ପିଲାମାନେ, ବିଗତ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିଥିଲେ ଓଡ଼ିଆ ବର୍ଣ୍ଣମାଳା ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଯୋଗ ଭାଗ 3। ତା ଦେହରେ ଆମେ କ'ଣ ଆଲୋଚନା କରିଥିଲେ କହିପାରିବ କି ପିଲାମାନେ? ୟୁଟ୍ୟୁବ୍ କ୍ଲାସ୍ ଅଛି, ତେଣୁକରି ତୁମେମାନେ କହିପାରୁନାହଁ। ଯଦି ଅନଲାଇନ୍ କ୍ଲାସ୍ ଥାନ୍ତା, ତାହେଲେ ତୁମେମାନେ ମଧ୍ୟ ମୋ ସହିତ କଥା ହୋଇପାରିଥାନ୍ତ। ବହୁତ ଶୀଘ୍ର ଅନଲାଇନ୍ କ୍ଲାସ୍ କରିବାର ଯୋଜନା କରାଯାଉଅଛି। ଠିକ୍ ଅଛି ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ କି ତ ବିଭାଗ, ତ ବିଭାଗକୁ ନେଇ କ ଯୋଗ, ଯେପରିକି ତ ଯୁକ୍ତକ କ, ମନେ ପଡ଼ୁଥିବ ପିଲାମାନେ, କ ଡିସ୍କସନ୍ କରିଥିଲେ, ଯେପରିକି ଉତ୍କଳ, ଚିତ୍କାର, ଉତ୍କଣ୍ଠା। ସେହିପରି ତ ବିଭାଗର ତ ଯୋଗ, ଥ ଯୋଗ, ପ ଯୋଗ, ସ ଯୋଗ। ଏବଂ ତାପରେ ଆମେ କ'ଣ ଆଲୋଚନା କରିଥିଲେ? ଦ ବିଭାଗ। ଦ ବିଭାଗକୁ ନେଇ ଘ ଯୋଗ, ଦ ଯୋଗ ଏବଂ ଧ ଯୋଗ। ଏହାପରେ ଆମେ କ'ଣ ପିଲାମାନେ ଡିସ୍କସନ୍ କରିଥିଲେ ନା ଭ ଯୋଗ। ଭ ଯୋଗକୁ ନେଇ ଦ ଯୁକ୍ତକ ଭ, ଅଦ୍ଭ, ଯେପରିକି ଉଦ୍ଭବ, ଅଦ୍ଭୁତ, ଉଦ୍ଭିଦ ବିଜ୍ଞାନ। ବୁଝିପାରୁଛ? ମନେ ପଡୁଛି? ମୁଁ କହିଥିଲି ଏଇ ଉଦ୍ଭିଦ ଶବ୍ଦଟି ତମର ସଭ୍ୟତା ଏବଂ ବିଜ୍ଞାନ, ଯାହାକି ଦଶମ ଶ୍ରେଣୀ ପିଲାମାନଙ୍କର ପାଇଁ ଉଦ୍ଦିଷ୍ଟ, ସେଇଥିରେ ଏଇ ଶବ୍ଦଟିର ପ୍ରୟୋଜନ କରାଯିବ। ଏବଂ ତତ୍ସହିତ ଆମେ ମଧ୍ୟ ଆଲୋଚନା କରିଥିଲେ କି ଜ ଯୋଗ। ଠିକ ଅଛି ପିଲାମାନେ, ଆଜି ଆମେ ଆଲୋଚନା କରିବା କି ଓଡ଼ିଆ ବର୍ଣ୍ଣମାଳା ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଯୋଗ ଭାଗ 4। ଆଚ୍ଛା ପିଲାମାନେ, ଏଥିରେ ଆମେ ଆଜି ଆଲୋଚନା କରିବା ନ ବିଭାଗ, ଣ ବିଭାଗ ଏବଂ ପ ବିଭାଗ। ଆଚ୍ଛା ପିଲାମାନେ, ନ ବିଭାଗରେ ତ ଯୋଗ, ଥ ଯୋଗ, ଦ ଯୋଗ ଏବଂ ଧ ଯୋଗ। ଆସ ପିଲାମାନେ, ଆମେ ଆଲୋଚନା କରିବା ନ ବିଭାଗ ତ ଯୋଗ। ନ ଯୁକ୍ତକ ତ, ମୋ ସହିତ ଉଚ୍ଚାରଣ କର। ନ ତ ମିଶିଲେ କ'ଣ ହବ? ନ୍ତ। କିପରି ଆସିବ ଉଚ୍ଚାରଣ? ନ୍ତ। ତ ନ ଯୁକ୍ତକ ତ, ନ୍ତ। ବୁଝିପାରିଲ ପିଲାମାନେ? ଏହାକୁ ଯଦି ଆମେ ଶବ୍ଦରେ ବ୍ୟବହାର କରିବା, ଦାନ୍ତ, ଦା ଣ ତଳେ ଦୁଇ, ଦାନ୍ତ, ଚିନ୍ତା, ସନ୍ତୋଷ। ବୁଝିପାରୁଛ ପିଲାମାନେ? ତୁମ୍ଭେମାନେ ପ୍ରଥମେ ଏକ ସ୍କ୍ରିନସଟ୍ ନେଇ ରଖ। ଆଉ ଥରେ କହି ରଖୁଛି, ଯେତେବେଳେ ବୁଝିବାରେ କୌଣସି ଅସୁବିଧା ହେଉଛି ବା ଲେଖିବାରେ ଅସୁବିଧା ହେଉଛି, ଭିଡ଼ିଓ ଟିକି ପଜ୍ ମାରି ଆଗ ଲେଖିନିଅ। ମୁଁ ଯେପରି ଉଚ୍ଚାରଣ କରୁଛି, ମୋ ସହିତ ଉଚ୍ଚାରଣ କର। ନିଜ ପାଖରେ ଖାତା ଏବଂ କଲମ ରଖ ଏବଂ ଦେଖିକରି ଲେଖ, ତାପରେ ନ ଦେଖିକରି ଲେଖିବ। ତା ଦ୍ୱାରା ତୁମର ଅଭ୍ୟାସ ହୋଇଯିବ। ଆଚ୍ଛା, ନ ବିଭାଗ ତ ଯୋଗ, ନ ବିଭାଗ ଥ ଯୋଗ। ନ ଯୁକ୍ତକ ଥ, ପିଲାମାନେ ମୋ ସହିତ ଉଚ୍ଚାରଣ କର। ନ ଯୁକ୍ତକ ଥ ମିଶିଲେ କ'ଣ ହବ? ନ୍ଥ। ଯେପରି ମୁଁ ଉଚ୍ଚାରଣ କରୁଛି ନ୍ଥ। ଯେପରିକି କନ୍ଥା, କ ନ୍ଥା, କନ୍ଥା। ମନ୍ଥନ, ମନ୍ଥନ, ମନ୍ଥନ। ରୋମନ୍ଥ, ରୋ ମ ନ୍ଥ, ରୋମନ୍ଥ। ତାପରେ ପିଲାମାନେ ଆସ ଦ ଯୋଗ। ନ ଯୁକ୍ତକ ଦ, ନ୍ଦ। ଯେପରିକି ମନ୍ଦ, ମନ୍ଦ, ମନ୍ଦ। ମନ୍ଦିର, ମନ୍ଦିର, ମନ୍ଦିର। ସନ୍ଦେହ, ସନ୍ଦେହ, ସନ୍ଦେହ। ତାପରେ ପିଲାମାନେ ଆସ ଧ ଯୋଗକୁ। ନ ଯୁକ୍ତକ ଧ, ନ୍ଧ। ବୁଝିପାରୁଛ? ମୋ ସହିତ ଉଚ୍ଚାରଣ କର। ନ ଯୁକ୍ତକ ଧ, ନ୍ଧ। ଯେପରିକି ଅନ୍ଧ, ସନ୍ଧ୍ୟା, ବନ୍ଧୁକ।
ଠିକ ଅଛି ପିଲାମାନେ, ଏହାପରେ ଆମେ ଯିବା ଣ ବିଭାଗକୁ। ଣ ବିଭାଗରେ ଆମ୍ଭେମାନେ ଆଲୋଚନା କରିବା ଟ ଯୋଗ, ଠ ଯୋଗ, ଡ ଯୋଗ, ଢ ଯୋଗ। ବୁଝିପାରୁଛ ତ? ଟ ଯୋଗ, ଣ ଯୁକ୍ତକ ଟ, ଅଣ୍ଟ, ଣ ତଳେ ଟ, ଣ ଯୁକ୍ତକ ଟ, ଣ୍ଟ। ଯେପରିକି ବ୍ୟବହାର କରାଗଲେ ଶବ୍ଦରେ ଘଣ୍ଟା, ଘ ଣ ତଳେ ଟ ଆକାର, ଘଣ୍ଟା। କଣ୍ଟକ, କ ଣ ତଳେ ଟ କ, କଣ୍ଟକ। ସେହିପରି ଝୁଣ୍ଟିଆ, ଅନ୍ତସ୍ଥ ଜ, ସରି, ଝ, ଝରେ ହର୍ଷଉକାର, ଣ ତଳେ ଟ ହର୍ଷେଇକାର ଆ, ଝୁଣ୍ଟିଆ। ପିଲାମାନେ, ଝୁଣ୍ଟିଆର ଅର୍ଥ କଣ ଜାଣିଛ? ପାଉଁଜି। ଠିକ ଅଛି, ତାପରେ ଆସ ଠ ଯୋଗକୁ। କ ଯୁକ୍ତକ ଠ, କିପରି ଉଚ୍ଚାରଣ ହବ? କ ଯୁକ୍ତକ ଠ, ଠ, ଯେପରିକି କଣ୍ଠ, କ ଣ ତଳେ ଶୂନ, କଣ୍ଠ। ଗଣ୍ଠି, ଗ ଣ ତଳେ ଶୂନ ହର୍ଷେଇକାର, ଗଣ୍ଠି। ଆଣ୍ଠୁ, ଅରେ ଆକାର ଆ, ଣ ତଳେ ଶୂନ ହର୍ଷଉକାର, ଆଣ୍ଠୁ। କୁଣ୍ଠିତ, କରେ ହର୍ଷଉକାର କୁ, ଣ ତଳେ ଶୂନ ହର୍ଷେଇକାର ତ, କୁଣ୍ଠିତ। ଏହି ଯୋଉ ଶୂନଟି, ଏଇଟା ହଉଛି କ ସହିତ, ସରି, ଏହା ହେଉଛି ଠର ଯୋଗ। କାହା ସହିତ ନା ତ ଏହା ହେଉଛି ଣ ସହିତ ଠର ଯୋଗ। ଏଠି ପିଲାମାନେ ଗୋଟେ ମିଷ୍ଟେକ୍ ହେଇଛି, ଏଠି ଣ ହବ, ଣ ଯୁକ୍ତକ ଠ, ଠ। ବୁଝିପାରିଲ ପିଲାମାନେ? ଆଉ ଥରେ କହିଦଉଛି, ଏଠି ଏକ ମିଷ୍ଟେକ୍ ହେଇଥିଲା, ଭୁଲ ହେଇଥିଲା। ଣ ଯୁକ୍ତକ ଠ, ଠ, ଯେପରିକି କଣ୍ଠ, ଯେପରିକି କ ଣ ତଳେ ଶୂନ, ଏଇ ଗୋଟିକ ହଉଛି ଠ ହେଲା। କଣ୍ଠ, ଗଣ୍ଠି, ଆଣ୍ଠୁ, କୁଣ୍ଠିତ। ସେହିପରି ପିଲାମାନେ, ଆମେ ଣ ସହିତ ଡ ଯୋଗ କରିବା। ପିଲାମାନେ, ଣ ସହିତ ଯଦି ଡ ଯୋଗ ହବ, କଣ ହବ? ଣ୍ଡ ହବ। ବୁଝିପାରୁଛ? ଣ ତଳେ ଦୁଇ, ଯେପରିକି ମୁଣ୍ଡ, ମରେ ହସଉକାର ମୁଁ, ଣ ତଳେ ଦୁଇ, ମୁଣ୍ଡ। ଭଣ୍ଡା, ଭ ଣ ତଳେ ଦୁଇ ଆକାର, ଭଣ୍ଡା। ପିଲାମାନେ, ସେହିପରି ଢ ଯୋଗ, ଯଦି ଣ ସହିତ ଢ ଯୋଗ ହବ, ଢ ହବ, ଯେପରିକି ଶୁଣ୍ଢ, ସୁ ତାଲବେଶରେ ହସଉକାର ସୁ, ଣ ତଳେ ଏକ, ଓଡ଼ିଆ ଏକ, ଶୁଣ୍ଢ। ମେଣ୍ଢା, ମେ ଣ ତଳେ ଏକ ଆକାର, ମେଣ୍ଢା। ଷଣ୍ଢ, ମୂର୍ଦ୍ଧନ୍ୟ ଷ ଣ ତଳେ ଏକ, ଷଣ୍ଢ। ବୁଝିପାରୁଛ ପିଲାମାନେ? ଆମେ ଯଦି ଦେଖିନବା, ଷଣ୍ଢ, ଶୁଣ୍ଢ, ମେଣ୍ଢା, ମୁଣ୍ଡ, ଭଣ୍ଡା, କଣ୍ଠ, ଗଣ୍ଠି, ଆଣ୍ଠୁ, କୁଣ୍ଠିତ, କଣ୍ଟକ, ଘଣ୍ଟା, ଝୁଣ୍ଟିଆ, ଅନ୍ଧ, ସନ୍ଧ୍ୟା, ବନ୍ଧୁକ, ମନ୍ଦ, ମନ୍ଦିର, ସନ୍ଦେହ, କନ୍ଥା, ମନ୍ଥନ, ରୋମନ୍ଥ, ଦାନ୍ତ, ଚିନ୍ତା, ସନ୍ତୋଷ। ଏହା ମଧ୍ୟରେ ମୁଁ ଯେପରି କାଲି ତୁମ୍ଭମାନଙ୍କ ଆଗରେ ଆଲୋଚନା କରିଥିଲି, ତୁମର ମନେ ଥିବ କି ଯେତେବେଳେ ଲୁହାର ବ୍ଲକ ତିଆରି ହୋଇ ପ୍ରିଣ୍ଟିଂ ହେଉଥିଲା, ସେତେବେଳେ ଓଡ଼ିଆ ଅକ୍ଷରର ଅପଭ୍ରଂଶ ହୋଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କମ୍ପ୍ୟୁଟରରେ ପ୍ରିଣ୍ଟିଂ କରାଗଲା, ଓଡ଼ିଆ ଅକ୍ଷରମାନଙ୍କର ଅପଭ୍ରଂଶ ହୋଇ ଶବ୍ଦ ଗଠନ କରାଗଲା। କାହିଁକି ନା ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା ହୋଇଥିବାରୁ ତାହା କମ୍ପ୍ୟୁଟର ନେଇପାରିଲା ନାହିଁ। ଯଦି ଆମେ ଦେଖିବା କନ୍ଥା, କେତେକ ଜାଗାରେ କନ୍ଥା ଏହିପରି ଲେଖା ହେଉଛି, କ ନ୍ଥା। ବୁଝିପାରୁଛ ପିଲାମାନେ? କିନ୍ତୁ ତାହାକୁ କେତେକ ଜାଗାରେ କମ୍ପ୍ୟୁଟରରେ କନ୍ଥା ବି ଆସୁଛି, କେତେକ ଲୋକ କନ୍ଥା ଲେଖୁଛନ୍ତି। ପିଲାମାନେ, ଏହା ହେଲା ଭୁଲ, ଏଥିରେ ମାର୍କ କଟିବ। ବୁଝିପାରୁଛ? କନ୍ଥା ସଦାବେଳେ ଏହିପରି ଲେଖା ହବ। କାହିଁକି ନା କମ୍ପ୍ୟୁଟରରେ ମଧ୍ୟ କନ୍ଥା ଆସୁଅଛି, ତେଣୁ ଏଇ କନ୍ଥା ଲେଖିବ ନାହିଁ, କହି ରଖିଲି। ଆଚ୍ଛା, ଆମେ ଆସ ପ ବିଭାଗ। ପ ବିଭାଗରେ କ'ଣ ନା ତ ଯୋଗ, ପ ଯୁକ୍ତ କ ତ, ତ, ତଳେ ଦୁଇ। ଯେପରିକି ତାକୁ ନେଇକି ଶବ୍ଦ କିଏ ନା ଗୁପ୍ତ। ଗୁ ପ ତଳେ ଦୁଇ, ଓଡ଼ିଆ ଦୁଇ, ଗୁପ୍ତ। ସପ୍ତମ, ସ ପ ତଳେ ଦୁଇ ମ, ସପ୍ତମ। ସେହିପରି ପ ଯୋଗ, ପ ଯୁକ୍ତ ଜ ପ। ବୁଝିପାରୁଛ ନା ନାହିଁ? ଯେପରିକି ଖପା, ଯେପରିକି ପିପଳି। ଆଚ୍ଛା ପିଲାମାନେ, ଏଇଠି ଯୋଉ ଖପା କହିଲି, ଏଠି ଶବ୍ଦର ମାନେ ଅକ୍ଷରର ଅପଭ୍ରଂଶ କମ୍ପ୍ୟୁଟର ଦ୍ୱାରା ହୋଇଅଛି ଏବଂ ଯାହାକୁ କି ମଧ୍ୟ ଠିକ ବୋଲି ବିବେଚନା କରାଯାଉଅଛି। ତୁମ୍ଭେମାନେ ଖପା, ଖ ପ ତଳେ ପ ଆକାର ଦେଇ ଲେଖିପାରିବ ବା ତାକୁ ଏହିପରି ମଧ୍ୟ ଲେଖିପାରିବ ହଳନ୍ତ ଦେଇକି ଖପା। ଏହାର ଉଚ୍ଚାରଣଗତ ଭୁଲ ଥିଲେ ବା ତ୍ରୁଟି ଥିଲେ ମଧ୍ୟ ଏହାକୁ ଠିକ ବୋଲି ବିବେଚନା କରାଯାଉଅଛି। ଏପରି ଲେଖିଲେ ମଧ୍ୟ ତୁମକୁ ମାର୍କ ମିଳିବ। ଏହା ଲେଖିଲେ ଖପା, ତମେ ମାନେ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଏହା ହେଉଛି ମାନେ ପ୍ରକୃତ ହେଉଛି ଅକ୍ଷର ଖପା। କିନ୍ତୁ ଯେହେତୁ କମ୍ପ୍ୟୁଟରରେ ବର୍ତ୍ତମାନ ଅପଭ୍ରଂଶ ହୋଇଛି, ତ ଏହିପରି ଖପ୍ପା ଲେଖିଲେ ମଧ୍ୟ ମାର୍କ ମିଳୁଅଛି। କିନ୍ତୁ ତୁମ୍ଭେମାନେ ଏହିପରି ଲେଖିବ, ଖ ପ ତଳେ ପ ଆକାର, ଖପା। ସେହିପରି ତମର ସଯୋଗ, ସହଯୋଗରେ ପ ଯୁକ୍ତ ସ, ସ, ଯେପରିକି ବିପ୍ସା, ଅପ୍ସରା। ବୁଝିପାରୁଛ? ଏଠି ମଧ୍ୟ ପ ସ ର ଅପଭ୍ରଂଶ ହୋଇଛି। ପିଲାମାନେ, ଅପ୍ସରା, ଅ ପ ତଳେ ସ ରା, ଅପ୍ସରା। ଏହିପରି ଲେଖିଲେ ମଧ୍ୟ ତମର ଏହା ହେଉଛି ପ୍ରକୃତରେ ଠିକ, କିନ୍ତୁ କମ୍ପ୍ୟୁଟର ପ୍ରିଣ୍ଟିଂ ଆକୁ ଅପଭ୍ରଂଶ କରିକିରି ଏହିପରି ମଧ୍ୟ ଲେଖାଯାଉଅଛି, ଅପସରା, ଅ ପରେ ହଳାନ୍ତ ସରା। ଏହାର ଉଚ୍ଚାରଣଗତ ତ୍ରୁଟି ଅଛି। ଏଠି ଦେଖ, ଉଚ୍ଚାରଣ ଆସୁଛି କଣ? ଅପ୍ସରା। ଏଠି କଣ ଆସୁଛି? ଅପ୍ସରା। ବୁଝିପାରିଲ? ତେଣୁ ଏହା ମଧ୍ୟ ଠିକ ହବ, ଏହା ମଧ୍ୟ ଲେଖିଲେ ଠିକ ହବ। କିନ୍ତୁ ମୁଁ ତୁମ୍ଭମାନଙ୍କୁ ପରାମର୍ଶ ଦେବି କି ଅପ୍ସରା ଏହିପରି ଲେଖିବା ପାଇଁ, ପ ସ ମିଶି ଅପ୍ସରା ଲେଖିବା ପାଇଁ। ପିଲାମାନେ, ମୋର ଏତିକି ଆଶା ଯେ ତୁମ୍ଭେମାନେ ବୁଝିପାରିଥିବ। ଆଗାମୀ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା ଓଡ଼ିଆ ବର୍ଣ୍ଣମାଳା ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଯୋଗ ଭାଗ 5, ଦଶମ ଶ୍ରେଣୀ CBSE board ଓଡ଼ିଆ ବ୍ୟାକରଣ। କଣ ପିଲାମାନେ, 100ରୁ 100 କିପରି ରଖିବ? ଏହାପରେ ହେଉଛି ସମ୍ପାଦକଙ୍କୁ ପତ୍ର କିପରି ପିଲାମାନେ ତୁମେ 100ରୁ 100 ରଖିବ, 100%ରୁ 100%। ମାନେ ଦେଖ ପିଲାମାନେ, ମୁଁ ତୁମକୁ ବୁଝେଇ ଦଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ 2024 ଏବଂ 25 ପାଇଁ CBSE board 10th board ଦେବାକୁ ଯାଉଛନ୍ତି, ମାର୍କିଂ ସ୍କିମ୍ ଏବଂ ପାଠ୍ୟକ୍ରମ ଆସି ନାହିଁ। ତଥାପି ଯାହା ପାଠ୍ୟକ୍ରମରେ ଅଛି, ନମ୍ବର କେଉଁଠି ମୂଲ୍ୟାଙ୍କନ ଯାହା କୁହାଯାଏ ବା ନମ୍ବର କାହାର ବଢ଼ିପାରେ ବା କାହାର କମିପାରେ। ଯେପରିକି CBSE board ଏ ବର୍ଷ ସେମାନେ ଆଲୋଚନା କରୁଅଛନ୍ତି, ସମୀକ୍ଷା କରୁଅଛନ୍ତି ଯେ ଆର ବର୍ଷ ଯେଉଁମାନେ 2023-24 10th ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଗ୍ରାମାର 10 ମାର୍କ ଥିଲା, ଏ ବର୍ଷ ଗ୍ରାମାରକୁ ବଢ଼ିଆଯିବ। ବୁଝିପାରୁଛ? ଆହୁରି ଭଲ ଯଦି ବଢ଼ିଲା, ଆହୁରି ଭଲ। ବୁଝିପାରୁଛ? ଏବଂ ସେମାନେ ମଧ୍ୟ ସମ୍ପାଦକଙ୍କୁ ପତ୍ର ଏବଂ ରଚନା, ଯାହାକି 2023-24ରେ 6 ମାର୍କ ବିଶିଷ୍ଟ ଥିଲା, ତାକୁ ସେମାନେ ବଢ଼ାଉଅଛନ୍ତି, ଯାହାକି ଖବର ମିଳୁଅଛି। କିନ୍ତୁ କୌଣସି କିଛି ବର୍ତ୍ତମାନ ସୁଦ୍ଧା ଫାଇନାଲ ହୋଇନାହିଁ। କିନ୍ତୁ ଯାହା ପାଠ ଥିଲା ସେହା ପାଠ ହିଁ ରହିବ। ମୁଁ ଆଉ ଥରେ କହିଦେଉଛି, ଯେତେବେଳେ ମୁଁ ଓଡ଼ିଆ ବର୍ଣ୍ଣମାଳା ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଯୋଗ 5 ଏହାର ଆଲୋଚନା କରିସାରିବି, ମୁଁ ଆଗରୁ କହିଥିଲି କି ଅତିରିକ୍ତ ଯୁକ୍ତାକ୍ଷର ତୁମ୍ଭମାନଙ୍କ ସହିତ ଆଲୋଚନା କରିବି। କିନ୍ତୁ ଅତିରିକ୍ତ ଯୁକ୍ତାକ୍ଷର CBSE board 8, 9, 10th ଯେଉଁ ପିଲାମାନେ ମଧ୍ୟ ଦଉଛ, ସେମାନଙ୍କ ପାଇଁ ଅତିରିକ୍ତ ଯୁକ୍ତାକ୍ଷରର ଆବଶ୍ୟକତା ନାହିଁ। ତେଣୁକରି ତୁମ୍ଭମାନଙ୍କୁ ମୁଁ ଏତିକି କହୁଅଛି, ତୁମ୍ଭମାନଙ୍କ ଉପରେ ମୁଁ ଅନାବଶ୍ୟକ ଚାପ ଦେବି ନାହିଁ। ଅତିରିକ୍ତ ଯୁକ୍ତାକ୍ଷରର ତୁମ୍ଭମାନଙ୍କ ପାଇଁ ଆବଶ୍ୟକତା ନାହିଁ। କାହିଁକି ନା କମ୍ପ୍ୟୁଟର ଦ୍ୱାରା ଶବ୍ଦର ମାନେ ପ୍ରଥମତଃ ଅକ୍ଷରର ଅପଭ୍ରଂଶ ଘଟିଛି। ତେଣୁ ମୁଁ ଯେତିକି ଯୁକ୍ତାକ୍ଷର ତୁମ୍ଭମାନଙ୍କୁ ପଢ଼ାଇଲି, କେବଳ ଭାଗ 5 ପଢ଼ାଇ ସାରିବା ପରେ ଆଉ ଅତ୍ୟଧିକ ତୁମ୍ଭମାନଙ୍କ ପାଇଁ ଶବ୍ଦ ଗଠନରେ ଆବଶ୍ୟକତା ପଡ଼ିବ ନାହିଁ। ରହିଲି, ଜୟ ଜଗନ୍ନାଥ।